ସମାଧି ହେଇଛି।
ତା ଭିତରେ ଖୋଲିକି ଦେଖିଲେ ହାଡ଼, ଅସ୍ଥି, ମୁଣ୍ଡ, ଅଙ୍ଗାର ବାହାରିଲା। ତା ଉପରେ ଢଳେଇ ପଡ଼ିଛି। ତାଳ ଗଛ ଗୋଟେ ପକେଇଲେ ପଡ଼ିବନି, ପାଇବନି, ଏତେ ଗଭୀର ସିଏ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି। ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗରେ ଆମେ ରତ୍ନଗିରି, ଉଦୟଗିରି ଆଉ ଲଳିତଗିରି ତିନିଟା ଜାଗା ବୁଲିବାକୁ ଯିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି। ବହୁତ ଦିନ ପରେ, ଏବେ ପାଖାପାଖି 25 ଦିନ ଖଣ୍ଡେ ଗ୍ୟାପ୍ ହେଇଯାଇଥିଲା ରାଇଡ୍ ଯିବା। ତ ଏବେ ପୁଣି ଷ୍ଟାର୍ଟ ହେବ ରାଇଡ୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ରହୁଛି। ଆଉ ଏବେ ଟିକେ ଗାଧେଇ ପଡ଼ିବା, ଗାଧେଇ ପାଧେଇକି ରେଡ଼ି ହେଇକି ବାହାରିବା। ଆଉ ତ ଏବେ ମୁଁ ଜେନାକୁ ନେଇକି ପଳେଇ ଆସିଲିଣି।
ତ ଆମେ ଏବେ ଆସିକି ପହଞ୍ଚିଗଲୁଣି ଚଣ୍ଡିଖୋଲ ପାଖରେ। ଚଣ୍ଡିଖୋଲରୁ ଏଇଠୁ ଆମକୁ ବାଁକୁ ଯିବାକୁ ପଡ଼ିବ। ତ ମୁଁ ୟୁଟର୍ନ ନେଇକି ପଳେଇ ଆସିଲି। ଏଇଠୁ ଆମେ ଯିବା ବାଁକୁ। ଭାବୁଛି ଏଇଠି ଟିକେ ଦାନା ନେଇଯିବା। ଏଇଠୁ ଲଳିତଗିରି, ଉଦୟଗିରି ପାଖାପାଖି 20-22 କିଲୋମିଟର ସବୁ ରହିଲା। ତ ଆମେ ସେଇଠିକି ଆଜି ଯାଉଛେ। ତ ଆମେ ଏବେ ଆସିକି ଏଠି ପହଞ୍ଚିକି ଟିକେ ସୁସୁ କରୁଥିଲୁ। ସୁସୁ କରିସାରିଲା ପରେ ଆମେ ଦେଖିଲୁ ଉଦୟଗିରି ଆଉ ରତ୍ନଗିରି ଗୋଟେ ପଟେ ରହୁଛି ଆଉ ଲଳିତଗିରିଟା ଟିକେ ଅଲଗା ଦେଖାଉଛି। ତ ସେଇଠି ଟିକେ ଖାଇଦେବା, ତାପରେ ଯିବା। ଏଇପଟେ ବାଟଟା ଦେଖାଉଛି। ଏଇଠି ଆଗ ଟିକେ ଦାନା ନେଇଯିବା, ତାପରେ ପଚାରିବା ଲୋକଙ୍କୁ କେଉଁ ପଟେ ଗଲେ ଭଲ ହେବ, ତାପରେ ଯିବା। ଆଉ ତ ଦେଖିକି ଖାଇବା କେମିତି କ'ଣ ଟେଷ୍ଟ ରହୁଛି।
ଗାଇସ୍, ଆମେ ଏବେ ବସିଛୁ ଖାଇବା ପାଇଁକା। ରତ୍ନଗିରି ଯେଉଁଠି 18 କିଲୋମିଟର ଯେଉଁଠି ଟର୍ଣ୍ଣିଂଟା ଅଛି, ସେଇଠି ଗୋଟେ ଛୋଟ ଦୋକାନଟେ ଥିଲା, ଜଳଖିଆ ଦୋକାନଟେ, ସେଇଠି ଆମେ ଖାଉଛୁ। ଆଉ ଖାଇକି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଟେଷ୍ଟ ଅଛି। ଏବେ ମଗେଇଛି ବରା ଆଉ ପୁରୀ। ଦେଖିବ, ଧୂଆଁ ବାହାରୁଛି ପୁରା ତରକାରୀରୁ, କାହିଁକିନା 8ଟା ହେଇଛି ନା, ଆମେ ଜଲ୍ଦି ବାହାରି ଯାଇଥିଲୁ, ସେଥିପାଇଁ।
ଥୁଆ ହେଇଛି, ଦେଖିକି ଜଣେ କହିଦେବ କେମିତି ଲାଗିବ ପୁରା।
ତରକାରୀ ବଢ଼ିଆ ଅଛି। ଏବେ ଦେଖିବା, ଟେଷ୍ଟ କରିବା ବରା କେମିତି ଲାଗୁଛି। ଜେନା ଖାଇ କହିଲାଣି ଭଲ ଲାଗୁଛି ବୋଲି। ବରା ଟେଷ୍ଟ ବଢ଼ିଆ ଅଛି। ପୁରୀଟା ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଆଉ ପୁରୀ ବଢ଼ିଆ। ଖାଇକି ଆପଣଙ୍କ ସହିତ କଥା ହେଉଛି। ଆଉ
ଆମେ ଏଇଠି ଖାଇଲୁ, ପୁରା ଟେଷ୍ଟ ପୁରା ବଢ଼ିଆ ଅଛି। ଆଉ ଟିକେ ଖାଲି ନିଟ୍ ଆଣ୍ଡ କ୍ଲିନ୍ ରହିଲେ ଭଲ ଲାଗିବ ଆଉ, କିନ୍ତୁ ଟେଷ୍ଟ ପୁରା ବଢ଼ିଆ ଅଛି ଖାଇବାର। ଯାହା ବି ଖାଇବେ ସବୁ ପୁରା ଭଲ ଅଛି। ଆପଣମାନେ ଆସିଲେ ଏଇଠି ଖାଇପାରିବେ। ଆଉ ଲୋକେସନଟା ଦେଖନ୍ତୁ, ରତ୍ନଗିରି ଭାଙ୍ଗିବାକୁ ଗଲା ବେଳକୁ ଯେଉଁ ବାଟଟା ଅଛି ସେଇଠି। ତ ଏଇଠି ରାସ୍ତା ବନ୍ଦ ହେଇଯାଇଥିଲା, ତ ସେଥିପାଇଁ ସେଇଠି ଗାଡ଼ି ରଖିକି ମୁଁ ଯାଇଥିଲି ଦେଖିବା ପାଇଁକା ରାସ୍ତା ଖୋଲା ଅଛି କି ନାହିଁ। ଜେନା ଯାଇଛି ବୁଝିବା ପାଇଁ। ତ ସେ ଫୋନ୍ କରିଥିଲା ଯେ ଖୋଲା ଅଛି ବୋଲି।
ତ ମୁଁ ପୁଣି ଆସିଲି, ଗାଡ଼ିଟା ନେଇକି ଯିବା। ଆଉ ଏଇଠି ଦେଖୁଥିବେ ରାସ୍ତାଟା କାମ ହେଇଛି। ଏସବୁ ଗାଡ଼ି ନେଇକି ଆସିଲେ ଏଇସବୁ ଜାଗା ମାନଙ୍କରେ ଅସୁବିଧା, ଉଠିବ ନ ଉଠିବ। ତ ଆଜ୍ଞା ରାସ୍ତା ନୂଆ ନୂଆ କାମ ହେଇଛି। ସେଥିପାଇଁକା ଆମେ ଏଇଠି ଆସିକି ପହଞ୍ଚିଗଲେ ରତ୍ନଗିରିରେ। ଗାଡ଼ି କେଉଁଠି ଏଇଠି ରଖାହେଉଛି?
ଗାଇସ୍, ଏଇଠି ଆମର ଟିକେଟ୍ କଟା ହେଲା। ଟିକେଟ୍ ପାଇଁ ଆପଣଙ୍କୁ ସେ ସ୍କାନରରେ ସ୍କାନ୍ କରିବାକୁ ପଡ଼ିବ। ସ୍କାନ୍ କରିସାରିଲା ପରେ ସେ ଆପଣଙ୍କୁ ଗୋଟେ ଲିଙ୍କ୍ ଫିଟେଇବ। କ୍ୟାସ୍ ଏଠି ଆଲାଉ ନାହିଁ, ଓନ୍ଲି ଫୋନ୍ପେ କିମ୍ବା କାର୍ଡ଼ରେ ଆପଣମାନେ ଟିକେଟ୍ର ପେମେଣ୍ଟ କରିବେ। ଆଉ 20 ଟଙ୍କା ରହିବ ଟିକେଟ୍ଟା। ଆଉ ତାପରେ ଉପରକୁ ଯିବେ। ପୁରା କେମିତି ହେଇଛି ମୁଁ ଆପଣଙ୍କୁ ସବୁ ଦେଖାଉଛି ଆଉ କ'ଣ କେମିତି ଅଛି। ସକାଳୁ ସକାଳୁ କେହି ବି ଆସିନାହାନ୍ତି, ଆମେ ଫାଷ୍ଟ ଆସିଛୁ।
ଏଠି ଆପଣମାନେ ଦେଖୁଥିବେ, ଏ ଯେଉଁ ଛୋଟ ଛୋଟ ଚଉରା ଭଳିଆ ରହିଛି, ସେଗୁଡ଼ିକୁ ଗୋଟେ ଗୋଟେ ମାନସିକ ସ୍ତୂପ ବୋଲି କୁହାଯାଇଥାଏ, ଯେଉଁଟାକି ଯେଉଁମାନେ ବୁଦ୍ଧମାନେ ଆସନ୍ତି ସବୁ ବୁଦ୍ଧିଷ୍ଟମାନେ, ସେମାନେ ଯେଉଁମାନେ ମାନସିକ କରନ୍ତି, ସେମାନେ ଏଇ ସ୍ତୂପ ଗୋଟେ ଗୋଟେ ଦାନ କରିଥାନ୍ତି। ତ ଆପଣମାନେ ଦେଖୁଥିବେ, ସାମ୍ନାରେ ଯେଉଁ ଦେଖାଯାଉଛି ପାଚେରୀ ଭଳିଆ, ସେଇଟା ହେଉଛି ବୌଦ୍ଧ ବିହାର, ଯେଉଁଠିକି ବୌଦ୍ଧର ସନ୍ଥମାନେ ସବୁ ବସବାସ କରୁଥିଲେ। ଆଉ ସେମାନଙ୍କର କୀର୍ତ୍ତିରାଜି ସବୁ ଏଇଠି ହିଁ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ସେଠି ପହଞ୍ଚିକି ଦେଖେଇବି। ଏହି ବୌଦ୍ଧ ବିହାର ଗୁଡ଼ିକ ଯାଜପୁର ଟାଉନରେ ଅଛି, ଯେଉଁଟାକି ଏଇଟାକୁ ଆମେ ଆସିଛେ ରତ୍ନଗିରି, ତାପରେ ଉଦୟଗିରି ବୋଲି ଗୋଟେ ଅଛି, ଆଉ ଗୋଟେ ଲଳିତଗିରି ଅଛି। ତ ଆପଣମାନେ ଦେଖୁଥିବେ ଏହାର ପାଚେରୀ ଗୁଡ଼ିକ କେମିତି ତିଆରି ହେଇଛି। ପୁରା ପଥରରେ ତିଆରି ହେଇଛି, ପଥରକୁ ପଥର ଥୁଆ ହେଇଛି, କିଛି ବି ସିମେଣ୍ଟ ବ୍ୟବହାର କରାଯାଇ ନାହିଁ। ଆଉ କାନ୍ଥ ଗୁଡ଼ିକ ଦେଖୁଥିବେ କେତେ ସୁନ୍ଦର ଭାବରେ ବନାଯାଇଛି, ଯେଉଁଟାକି ଅତି ପୁରୁଣା ହେଲେ ବି ଏବେ ମଧ୍ୟ ସୁନ୍ଦର ଦେଖାଯାଉଛି। ଏଇ ଜାଗାକୁ ଦେଖିକି ଲାଗୁଛି ଯେମିତି ଏଠି ଗୋଟେ ମନ୍ଦିର ଥିଲା କିମ୍ବା ଏଠି ଗୋଟେ ଆସନ ଭଳି ସ୍ଥାନ ରହିଛି, ଯେଉଁଠିକି ସେମାନେ ବସିକି ତପସ୍ୟା କରୁଥିଲେ ବା ଧ୍ୟାନ କରୁଥିଲେ। ତ ସେଇଭଳିଆ ଏଇଟା ଦେଖାଯାଉଛି। ତ ଏହାର ଖାଲି ଉପର ପାର୍ଟଟା ହିଁ ରହିଛି, ଉପର ପାର୍ଟଟା ଭାଙ୍ଗି ଯାଇଛି, ଖାଲି ବେସ୍ଟା ଏଥିରେ ଅଛି ଯେମିତି ଜଣାପଡ଼ୁଛି। ଏ ବୌଦ୍ଧ ବିହାରର ଚାରିପଟେ ଆପଣମାନେ ଦେଖିବେ ଖାଲି ଛୋଟ ଛୋଟ ଚଉରା ଭଳି ସ୍ତୂପ ଗୁଡ଼ିକ ରହିଛି, ଯେଉଁଗୁଡ଼ା କି ବୌଦ୍ଧ ବିହାରକୁ ଅତି ସୁନ୍ଦର ବା ଆକର୍ଷଣୀୟ କରିଦେଉଛି।
ଆପଣ ଆସିଲେ ଦେଖିବେ, ଏଠି ଗୋଟେ ଷ୍ଟୋନରେ ଲେଖା ହେଇଛି ପଥରରେ। ତ ଆପଣମାନେ ଜାଣିପାରିବେ ଯେ ରତ୍ନଗିରି ବିଷୟରେ ସବୁ। ହେଉଛି ତାଙ୍କର ବୌଦ୍ଧମାନଙ୍କର ଯେଉଁ ସବୁ ରହୁଥିଲେ ରୁମ୍, ବୌଦ୍ଧ ବିହାର ଯେଉଁଟା ଆମେ କହୁଛେ। ଆଉ ତ ସେଇଗୁଡ଼ାକ କେତେଟା ରୁମ୍ ଥିବ ଆ ଦେହରେ ନା?
ସେଣ୍ଟର ଦେଖ।
ଆମେ ଏକା ଗେଟ୍ ଭିତରକୁ ପଶିବା, ଦେଖିବା କେମିତି କ'ଣ ରହୁଛି। ସାମ୍ନାରେ ଦେଖୁଥିବା କାନ୍ଥ ଗୁଡ଼ିକ ପୁରା ଇଟାରେ ତିଆରି ନହେଲେ ପଥରରେ ତିଆରି ହେଇଛି, ଯେଉଁଗୁଡ଼ା କି ବିନା ସିମେଣ୍ଟରେ ତିଆରି ହେଇଛି। ଆଉ ସାମ୍ନାର ଦ୍ୱାରଟା ଆପଣମାନେ ଦେଖିପାରୁଥିବେ। ସାଇଡ଼ରେ ସବୁ ଦେବତା ଆଉ ଦେବୀମାନଙ୍କର, ଯେଉଁମାନେ ବୌଦ୍ଧ ଧର୍ମ କିମ୍ବା ହିନ୍ଦୁ ଧର୍ମର, ସେଇ ଦେବତା ଦେବୀଙ୍କୁ ସ୍ଥାନ ଦିଆଯାଇଛି ବା ପଥରରେ ଅଙ୍କିତ କରାଯାଇଛି। ତାପରେ ଯିବା ଆମେ ଭିତରକୁ। ଗେଟ୍ ଭିତରକୁ ପଶୁ ପଶୁ ସାମ୍ନାରେ ଆପଣଙ୍କୁ ଦେଖାଯିବ ବୌଦ୍ଧଙ୍କର ମୂର୍ତ୍ତି ଆଉ ଇଟା ଆଉ ପଥରରେ ତିଆରି ଥିବା କାନ୍ଥ, ଯେଉଁଗୁଡ଼ା କି ଅତି ପୁରାତନ ହେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ସାମ୍ନାର ଏରିଆଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚାରିଆଡ଼େ। ଆଉ ଏଠି ସବୁ ଛୋଟ ଛୋଟ ଖଣ୍ଡ ମୂର୍ତ୍ତି ସବୁ ରଖାଯାଇଛି, ଯେଉଁଗୁଡ଼ାକି ଭଗ୍ନା ଅବସ୍ଥାରେ ମିଳିଛି। ହାତୀର ମୁଣ୍ଡ ଦେଖିପାରୁଥିବେ ଆପଣ, ବୁଦ୍ଧ ମୁଣ୍ଡ ଦେଖିପାରୁଥିବେ, ଆଉ ହିନ୍ଦୁର ଦେବତା ଦେବୀମାନଙ୍କୁ ମଧ୍ୟ ସେତେବେଳେ ପୂଜା କରୁଥିଲେ। ଆଉ ସେଠି ମଧ୍ୟ ଏସବୁ ମୂର୍ତ୍ତି ଦେଖିବାକୁ ମିଳୁଛି ଏବେ। ଆପଣମାନେ ଦେଖୁଥିବେ, ଏଇସବୁ ଜାଗାମାନଙ୍କୁ ବା ଏଇଭଳିଆ ଛୋଟ ଛୋଟ ସାଇଜର ଘରମାନଙ୍କୁ ଗୋଟେ ଗୋଟେ ପ୍ରକୋଷ୍ଠ କୁହାଯାଉଥିଲା। ଆଉ ଏହାର ଛାତ ହୁଏତ ଭାଙ୍ଗି ଯାଇଛି କିମ୍ବା ଏ ପ୍ରକୋଷ୍ଠ ଗୁଡ଼ିକ ଏମିତି ହିଁ ଗଢ଼ାଯାଇଥିଲା। ଏଇଭଳି ଆପଣମାନେ ଦେଖିବେ, ଏଇ ପ୍ରକୋଷ୍ଠମାନଙ୍କର କାନ୍ଥ ଗୁଡ଼ିକ କେବଳ ଇଟାରେ ହିଁ ଥୁଆ ହେଇଛି। ଆଉ ଆପଣମାନେ ଦେଖୁଥିବେ, ଇଟାକୁ କେମିତି ସାଇଜରେ ରଖା ରଖା ହେଇକି ତାକୁ ଗୋଟେ କାନ୍ଥ ଭଳି ବନାଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ, କୌଣସି ସିମେଣ୍ଟର ବ୍ୟବହାର କରାଯାଇ ନାହିଁ। ତାପରେ କେତେ ଗୁଡ଼ିଏ ଘର ଅଛି, ଯେଉଁଗୁଡ଼ିକର ଯିବା ଆସିବାର ବାଟ ମଧ୍ୟ ନାହିଁ। ସେଇଟା ମୁଁ ଆଗକୁ ଆପଣଙ୍କୁ ଯାଇକି ଦେଖାଉଛି। ଏ ଘର ଗୋଟେ ଦେଖୁଥିବେ, ଆର କେମିତି ଷ୍ଟ୍ରକ୍ଚର ବନାଯାଇଛି। ଆଉ ଏବେ ଉପରକୁ ଯେଉଁ ଘରଟା ଯାଉଛି, ଆର ଛାତ ଅଛି, କିନ୍ତୁ ଯିବା ପାଇଁ ବାଟ ମଧ୍ୟ ତା ଭିତରକୁ ନାହିଁ। ଆଉ ଏ ସାଇଡ଼୍ ଘରର ବା ପ୍ରକୋଷ୍ଠର ଉପରେ ଛାତ ନାହିଁ କି ଯିବା ଆସିବା ପାଇଁ ବାଟ ମଧ୍ୟ ନାହିଁ। ତ ଆପଣମାନେ ଏଠି ସାମ୍ନାରେ ଦେଖିପାରୁଥିବେ ବୁଦ୍ଧଙ୍କର ମୂର୍ତ୍ତି, ଆଉ ଏହା ସାଇଡ଼ରେ ହିନ୍ଦୁ ଦେବତା ଦେବୀଙ୍କର ମୂର୍ତ୍ତି ମଧ୍ୟ ସ୍ଥାନ ପାଇଛି। ଏଠି ମଧ୍ୟ ଦେଖୁଥିବା ଘର ଗୁଡ଼ିକ ସେଇଭଳି ଗୋଟେ ଗୋଟେ ପ୍ରକୋଷ୍ଠ, ଯାହାର କାନ୍ଥ ଗୁଡ଼ିକ ଇଟାରେ ତିଆରି ହେଇଛି ଆଉ ଦ୍ୱାର ଗୁଡ଼ିକର ସମ୍ମୁଖ ଭାଗଟା ପଥରରେ ତିଆରି ହେଇଛି। ଦେଖୁଥିବେ କେମିତି ତିଆରି ହେଇଛି। ଇତିହାସରେ କୁହାଯାଇଛି ଯେ ଯେତେବେଳେ ବୁଦ୍ଧିଜିମ୍ଙ୍କ ଭିତରେ ଭାଗ ଭାଗ ହେଲା, ସେତେବେଳେ ବଜ୍ରୟାନ ମାନେ ତନ୍ତ୍ର ପଦ୍ଧତିରେ ପୂଜାପାଠ କରୁଥିଲେ, ଆଉ ସେହି ସମୟରେ ହିଁ ହିନ୍ଦୁଜିମ୍ର ପ୍ରବେଶ ହେଇଥିଲା, ଆଉ ଯେଉଁଥିପାଇଁ କି ଏଠି ବୁଦ୍ଧ ମୂର୍ତ୍ତିଙ୍କ ସହିତ ହିନ୍ଦୁ ମୂର୍ତ୍ତିଙ୍କର ମଧ୍ୟ ସ୍ଥାପନ ଦେଖିବାକୁ ମିଳିଛି।
ସବୁ ଥିଲା ଏ ଜାଗାରେ, ସବୁ
ଇଏ ହେଇଯାଇଛି। ଏବେ ଆପଣମାନେ ଦେଖୁଥିବେ କେତେ ଗୁଡ଼ିଏ ଛୋଟ ଛୋଟ ମନ୍ଦିର ରହିଛି ଆଉ ଛୋଟ ଛୋଟ ସ୍ତୂପ ମଧ୍ୟ ରହିଛି, ଆଉ କେତେ ଗୁଡ଼ିଏ ଆସନ ମଧ୍ୟ ଆପଣମାନେ ଦେଖୁଥିବେ। ଏଇଟା ଏମିତି ଲାଗୁଛି ଯେଉଁଠି ଏଇ ଜାଗା ମାନଙ୍କରେ ବସିକି ବୌଦ୍ଧଜୀବୀମାନେ ତପସ୍ୟା କରୁଥିଲେ। ଡ୍ରେନେଜର ସୁବିଧା ମଧ୍ୟ ରହିଛି, ଆଉ ସାଇଡ଼ରେ ବହୁତ ପ୍ରକାର ଆସନ ରହିଛି, ଛୋଟ ବଡ଼ ମିଶିକି ଆସନ ରହିଛି। ଆଉ ଗମ୍ବୁଜାକାର କ୍ଷେତ୍ରର ପାଚେରୀଟା ଆପଣ ଦେଖୁଥିବେ, ପୁରା ଇଟାରେ ତିଆରି ହେଇଛି। ସେତେବେଳେ ହୁଏତ ଲୋକମାନେ ବହୁତ ଧନୀ ଥିଲେ, ତାଙ୍କ ଧର୍ମ ପୂଜା କରୁଥିଲେ।
ଆସନ ଆସନ।
ଆଉ ଏହା ଉପରେ ଚଢ଼ିକି ଚାଲିବାକୁ ସେତେବେଳେ ହୁଏତ ସେମାନେ ଏସବୁ ସ୍ଥାନକୁ ପୂଜା କରୁଥିଲେ। ଏହି ଯେଉଁ ସ୍ଥାନଟି ବ୍ରାହ୍ମଣୀ ନଦୀ ଆଉ ବିରୂପା ନଦୀର ମଝାମଝି ସ୍ଥାନରେ ଅଛି। ଏହି ଜାଗାରେ ଆଗରୁ ବୌଦ୍ଧିଜିମ୍ ଅଧିକ ଡେଭଲପ୍ ହେଇଥିଲା, ସେଥିପାଇଁ ଏଠି ଏସବୁ କୀର୍ତ୍ତିମାନ ଦେଖିବାକୁ ମିଳିଛି। ଆଉ ରତ୍ନଗିରିର ତଳକୁ ମଧ୍ୟ ଗୋଟେ ଛୋଟ ମନ୍ଦିରଟିଏ ମଧ୍ୟ ରହିଛି।
ଏଇ ବା 10 ଟନ ହବ ତା ମୁଣ୍ଡଟା।
ବାବା, ତଳେ ଗୋଟେ ଦେଖ ଅଛି।
ଦେଖିଲେ ନା? ଆଜି ଦେଖିଲେ ନା? ଆଉ ଗୋଟେ ଜାଗା ଦେଖିବା, ଏଗୁଡ଼ା ସବୁ ଖୋଳା
ବାବା, ତଳେ କେତେ ବୋତିକି ଅଛି ନା?
ଖୋଳିଲେ ଏରା ବି ବାହାରିବ।
ଜାମୁ କୋଳି ଖାଇଛୁ ତା ଭିତରେ, ତା ଭିତରେ କଣ, ତାରି ଭିତରେ।
ତା ଭିତରେ ନା? ସେ ସବୁ ଖୋଳା ହେଇକି ବାହାରିଛି ନା?
ହଁ, ଏଗୁଡ଼ା ସବୁ ଖୋଳା ହେଇକି ବାହାରିବ, ଦେଖିବା।
ବାବୁ, ତଳ ଗୋଡରେ ଚାଲିଲା ବେଳେ ଜଣା ପଡୁନି କେତେ ପୁରା ଅଛି ଆଉ ତଳେ।
ବାହାରିଛି ନା।
ସିଏ ବି ସବୁ ଏ ତଳେ ପଶିକି ଥିଲା।
ଆଉ ଏଇଠି ଦିଆ ହେଇଛି, ତାର ବାଡ଼ ଦିଆ ହେଇନି, ସେଟା ସୁଡ଼ଙ୍ଗ। ତିନିଟା ସୁଡ଼ଙ୍ଗ ଯାଇଛି, ଗାଁ ଭିତରେ ଯାଇଛି। କୋଉଠୁ ଉଠି ଆସିକି ସବୁ ରହିଛନ୍ତି ନା ସବୁ। ତାପରେ ସେ ସୁଡ଼ଙ୍ଗ ନଈଟା ନଦୀ କରେ ସେ ଭିତରେ ଭିତରେ ରହିଛି।
ଖୋଳିଲେ ଗୁରେ ବାହାରିବ ରେ। ଏଗୁରା ତଳେ ଦେଖ।
ଦେଖିନା? ମ୍ୟୁଜିୟମ।
ମ୍ୟୁଜିୟମ ଯାଇନି।
ହଁ, ମ୍ୟୁଜିୟମ ତଳେ ତଳେ ଯିବ, ତଳେ ତଳେ ମ୍ୟୁଜିୟମକୁ ଯିବ, ଗେଟ୍ ପାଖରେ। ଇଏଟା 20 ଟନ ହବ, ଇଏ ମୂର୍ତ୍ତି ବାହାରିବ। ଇଏ ଛେଳି ମୁଁ ଜଗିଛନ୍ତି ସେ ଯୋଉ ଇଏଟା ନା, ସେଇଟା ହଉଛି ସମାଧି।
ତାଙ୍କ ସମାଧି ହେଇଛି।
ତା ଭିତରେ ଖୋଲିକି ଦେଖିଲେ ହାଡ଼, ଅସ୍ଥି, ମୁଣ୍ଡ, ଅଙ୍ଗାର ବାହାରିଲା। ତା ଉପରେ ଢଳେଇ ପଡ଼ିଛି। ତାଳ ଗଛ ଗୋଟେ ପକେଇଲେ ପଡ଼ିବନି, ପାଇବନି, ଏତେ ଗଭୀର ସିଏ। ତାପରେ ସବୁ ସେଇଟା କଂସେଇକି କ'ଣ କି ଆଜି ଟେକି ଗରିବ ଗୁରୁବା ଟେକି ଫୋପା ଦଉଛନ୍ତି ତା ଭିତରେ କ'ଣ। ଏଟା ରଜାର ଯେତେବେଳେ ଏଟା ବୌଦ୍ଧ ଧର୍ମ, ଏଟା ବୌଦ୍ଧ ଧର୍ମ କିଛି ଏଟା ଖୋଳା ହେଇକି ବାହାରିଛି ନା, ଏଗୁଡ଼ା କ'ଣ ସେଗୁଡ଼ା ଥିଲା? ମାଟି ଗଦା ହେଇଛି ଦେଖୁନ, ମାଟି ସବୁ ଗଦା ହେଇଛି, ସବୁ ମାଟି। ଓ ଏଇଟା କୁଦ, ହଁ, ସେ ତଳକୁ ଦେଖିବ, ସବୁ ମାଟି ସବୁ ଗଦା ହେଇଛି ସବୁ। ଏଗୁଡ଼ା ସବୁ ଖୋଳା ହେଲେ ବାହାରିବ, ସବୁ ଖୋଳା ହେଲେ ବାହାରିବ। ହଁ, ସବୁ ଖୋଳା ହେଲେ ବାହାରିବ।
ଗାଇସ୍, ଏବେ ରତ୍ନଗିରିରେ ବୁଲା ସରିଗଲା, ଏବେ ଆମେ ବାହାରୁଛୁ। ତାପରେ ଯିବା ଉଦୟଗିରି। ମୁଁ ସେଠିକି ଯାଇକି ଆପଣଙ୍କୁ ଦେଖାଉଛି, କାରଣ ଏଠି ରାସ୍ତା ଖରାପ ତ କ୍ୟାମେରାରେ ମୋର ଚାର୍ଜ ସରିଗଲାଣି। ମୁଁ ଚାର୍ଜ ଟିକେ ବସେଇ ଦେଉଛି, ତା ଭିତରେ ମୁଁ ଉଦୟଗିରି ପହଞ୍ଚି ଯାଇଥିବି, ସେଇଠି ଯାଇକି ଦେଖେଇବି। ଆଉ